ବହୁଚର୍ଚ୍ଚିତ ଶିକ୍ଷୟିତ୍ରୀ ନିଖୋଜ ଘଟଣାରେ ଅଟକ ଗୋବିନ୍ଦ ସାହୁ ଚମ୍ପଟ। ହାତ ଧୋଇବାକୁ କହି ପୋଲିସ ବ୍ୟାରେକରୁ ଫେରାର। ରାସ୍ତା ଘାଟ ସିଲ୍, ଗୋବିନ୍ଦଙ୍କୁ ଖୋଜୁଛି ପୋଲିସ। ଫେରାର ହେବା ପରେ ଗୋବିନ୍ଦଙ୍କୁ ନେଇ ଉଠିଛି ଅନେକ ପ୍ରଶ୍ନ। ଗୋବିନ୍ଦଙ୍କ ଫେରାର ପଛରେ ରହିଛି କି ଅନ୍ୟ କାହାର ସଂପୃକ୍ତି? ପୋଲିସ ହେପାଜତରୁ କିପରି ଗାଏବ ହେଲେ ଗୋବିନ୍ଦ ସାହୁ? ବହୁ ଚର୍ଚ୍ଚିତ କଳାହାଣ୍ଡି ମହାଲିଙ୍ଗର ସ୍କୁଲ ଅଧ୍ୟକ୍ଷା ନିଖୋଜ ମାମଲାରେ ଅଟକ ଥିବା ସ୍କୁଲ ପରିଚାଳନା କମିଟି ସଭାପତି ଗୋବିନ୍ଦ ସାହୁ ଚମ୍ପଟ ମାରିଛନ୍ତି। ଟିଟଲାଗଡ଼ ପୋଲିସ ବାରାକରେ ଅଟକ ଥିବା ଗୋବିନ୍ଦ ଗତକାଲି ରାତିରେ ପୋଲିସ ହେପାଜତରୁ ଫେରାର ହୋଇଥିବା ସୂଚନା ମିଳିଛି। ହାତ ଧୋଇବାକୁ ଯାଇଥିବା କହି ସେ ପୋଲିସ ବାରାକରୁ ଖସି ଯାଇଛନ୍ତି। ଘଟଣା ପରେ ଟିଟଲାଗଡ଼ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ରାସ୍ତା ଘାଟ ସିଲ୍ କରି ଯାଞ୍ଚ ହେଉଛି। ତେବେ ଗୋବିନ୍ଦ ସାହୁ ଚମ୍ପଟ ମାରିବା ଏବେ ମାମଲାରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୋଲିସ ହେପାଜତରେ ଥିବା ଗୋବିନ୍ଦ ଫେରାର ହେଲେ କାହିଁକି? ସେ ଚମ୍ପଟ ମାରିବା ପଛରେ କାହାର ହାତ ରହିଛି? କିଭଳି ପୋଲିସ ବାରାକରୁ ଗାଏବ ହେଲେ ଗୋବିନ୍ଦ? ମହାଲିଙ୍ଗ ସ୍କୁଲରେ କାମ କରୁଥିବା ଶିକ୍ଷୟିତ୍ରୀ ମମିତା ମେହେର ଗତ 11 ଦିନ ତଳେ ସ୍କୁଲ ଯିବାକୁ କହି ନିଖୋଜ ହୋଇଥିଲେ। ଏହା ପଛରେ ସ୍କୁଲ ପରିଚାଳନା କମିଟି ସଭାପତି ଗୋବିନ୍ଦ ସାହୁଙ୍କ ସଂପୃକ୍ତି ଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ମାମଲାରେ ତାକୁ 4 ଦିନ ଧରି ଅଟକ ରଖି ପଚରାଉଚରା କରୁଥିଲା ପୋଲିସ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନିର୍ବାଚନ ମଣ୍ଡଳୀରେ ଘଟିଛି ଏଭଳି ଘଟଣା। ପୋଲିସ ଏ ସମ୍ପର୍କରେ ମୁହଁ ଖୋଲୁନଥିବା ବେଳେ ବିରୋଧୀ ନେତା କହିଥିଲେ, ଶିକ୍ଷାନୁଷ୍ଠାନରେ ଚାଲିଥିବା ଯୌନ କେଳେଙ୍କାରୀର ଏହା ପରିଣାମ। ବର୍ତ୍ତମାନ ଅଟକ ରହିଥିବା ଗୋବିନ୍ଦ ସାହୁ ଚମ୍ପଟ ମାରିବା ପରେ ତାଙ୍କୁ ନେଇ ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Odisha Reporter.